ଏନର୍ଜି କାମ ଯୋଜନା।
ଶୁଣ ଭାଇ ମାନେ,
ଏନର୍ଜି କାମ ଯୋଜନା ଓଡ଼ିଶା ସରକାର ସିନା।
ଦେଖନ୍ତୁ ମୋର ବିଜ୍ଞାନ ମଣ୍ଡଳୀ, ଆମ ଓଡ଼ିଶା ସରକାର ଖବର ସଙ୍ଗେ ସଙ୍ଗେ ଖବର ସଙ୍ଗେ ସଙ୍ଗେ ଗାଁ ଗହଳିରେ ପହଞ୍ଚାଇବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। କାହିଁକି? ଯେହେତୁ ପ୍ରଥମେ କାମ ଥିଲା କେତେ? 100 ଦିନ ଆଜି ଏବେ ହେଇଯାଇଛି ଆଜ୍ଞା ବର୍ତ୍ତମାନ 300 ଦିନ।
100 ଦିନ ଥିଲା। 300 ଦିନ ବଢ଼ିଗଲା ଆଜ୍ଞା।
ଆଉ 300 ଦିନ ବଢ଼ିଗଲା।
ଆଚ୍ଛା, 300 ଦିନ ବଢ଼ିଗଲା।
ଆଗେ 100 ଦିନ, ଏବେ ପୁଣି 300 ଦିନ ହେଇଗଲା। 300 ଦିନ।
ଭଲ କାମ ମିଳିବ ଆଜ୍ଞା। ଆଉ
ଭଲ କାମ ମିଳିବ। ତାପରେ ଆହୁରି ମଜୁରୀ ମଧ୍ୟ
ବଢ଼େଇଛନ୍ତି। କେତେ ବଢ଼େଇଛନ୍ତି ଆଜ୍ଞା?
ଯା, ତୋର ମମିଟା ଯା।
ଯୋଜନା ଦାଦନ ଖଟି। ଦାଦନ ଖଟି। ରାଜ୍ୟ ସରକାର କରିଲେ ନିଷ୍ପତ୍ତି, ଜାତି ପାଉନତି ସ୍ଥିତି।
ସାଧୁଜନେ।
ବାବୁ, କଣ ହେଇଛି?
ଆଜ୍ଞା। କଣ ହେଇଛି?
କଣ ହେଇଛି? ଆମ ରାଜ୍ୟ ସରକାର କଣ କଲେ ନା?
କଣ କଲେ?
ଆମ ଗାଁ ଗହଳିରେ ଆମ ଏଇ ଭାଇମାନେ କଣ କରୁଛନ୍ତି? କାମ ନ ପାଇକି
ବାହାରକୁ ଯାଉଛନ୍ତି।
ସେଇଥିପାଇଁ 300 ଦିନ କାମ ତାଙ୍କୁ ଦେଇଦେଲେ ସେମାନେ ଯାଇପାରିବେ ନାହିଁ।
ଆଉ ବାହାରକୁ ସେଥିପାଇଁ ଯିବେ ନାହିଁ, ତେଣୁ ଗାଁ ଗହଳିରେ ଏକା କାମ କରିକି ରହିଯିବେ।
କାମ କରିବେ ନାହିଁ 300 ଦିନ। 300 ଦିନ ଯଦି ଆପଣ କାମ ପାଇବେ, ଆଉ ବାହାରକୁ କାହିଁକି ଯିବେ?
ନାଇଁ ଆଜ୍ଞା, ମୁଁ ତ 300 ଦିନ ସେଇଠି ପାଇବେ ତ ମୁଁ ଯିବି ନାହିଁ ଆଉ।
ହଁ, ଆଉ ମଜୁରୀ ମଧ୍ୟ 352 ଟଙ୍କା କରାଯାଇଛି।
ଭଲ।
ମଜୁରୀ 352 ଟଙ୍କା ଆଜ୍ଞା? ଆମେ ଆଗେ ତ ମାନେ 120 ଟଙ୍କା ପାଉଥିଲୁ।
ହଁ, ସେଇଥିପାଇଁ ଆମକୁ କେତେ ଟଙ୍କା ରୋଜଗାର କରିବାକୁ ପଡ଼ିବ।
ବଢିଆ ଆଉ।
ତାପରେ ରହିବ କଣ ନା? ସରକାର କରେ ଅଧିକ ମଜୁରୀ କାମ। ଶୁଣ ଶ୍ରମିକ ଭାଇମାନେ, ମନ ଦେଇ ଯତ୍ନ ମନ।
ସାର୍, ଆସନ୍ତୁ।
ତାପରେ କଣ ହେଇଛି?
କଣ ହେଇଛି?
ହଁ?
କଣ ହେଇଛି ଆଜ୍ଞା?
କଣ ହେଇଛି ନା? ମହାତ୍ମା ଗାନ୍ଧୀଙ୍କ 5ଟି ଜିଲ୍ଲାରେ 10ଟି ବ୍ଲକରେ ଜାଣ। ଆଗରେ ମହାତ୍ମା ଗାନ୍ଧୀ 5ଟି ଜିଲ୍ଲାରେ କରିଥିଲେ, ସେଇଟା ଏବେ 10ଟି ବ୍ଲକରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ
ପାଇପାରିବେ।
ଆଚ୍ଛା।